ନମସ୍କାର, ମୁଁ ସତକହର, motivation speaker and life coach, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ। କ'ଣ ଆପଣ ଆପଣଙ୍କର ଟଙ୍କାକୁ ମଲ୍ଟିପ୍ଲାଏ କରିବା ପାଇଁ ଚାହୁଁଛନ୍ତି କି? ମାନେ ଆପଣ କାମ ନ କରିକି ରୋଜଗାର କରିବା ପାଇଁ ଚାହୁଁଛନ୍ତି କି? ମାନେ ପଇସା ଆପଣଙ୍କ ପାଇଁ ରୋଜଗାର କରୁ, ସେହିପରି ବ୍ୟବସ୍ଥା ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଯଦି ଆପଣ ହଁ, ତାହେଲେ ଏହି ଭିଡ଼ିଓ ବିଲକୁଲ ଆପଣଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଡିଟେଲରେ ଡିସ୍କସ୍ କରିବି। ଖାଲି ମୁଁ ଡିସ୍କସ୍ କରିବି ନାହିଁ, ଏଠି ମୁଁ ଆପଣଙ୍କୁ ପ୍ରୁଫ୍ର ସହିତ ଦେଖେଇବି କି କେମିତି ଆପଣଙ୍କର ପଇସା ମଲ୍ଟିପ୍ଲାଏ ହେବ ବା କେମିତି ଆପଣ ଘରେ ବସିକି କିଛି କାମ ନ କରିକିରି ଆପଣ ଆରାମରେ ମାସକୁ ଇନକମ୍ କରିପାରୁଥିବେ, କରିପାରିବେ। ତ କିଏ ଇନକମ୍ କରିବ ନା ଆପଣଙ୍କର ରୋଜଗାର କିଏ କରିବ, ପଇସା କିଏ ଆଣିବ ନା ଆପଣଙ୍କର ଟଙ୍କା ହିଁ ଟଙ୍କାକୁ ଆଣିବ। ଯେମିତି ଆମର ଗୋଟେ କଥା ରହୁଛି ନା, ଗୋଟେ ପ୍ରବାଦ ଅଛି, କଣ୍ଟାକୁ କଣ୍ଟା କାଢ଼େ। ଠିକ୍ ସେହିପରି ଟଙ୍କାକୁ ଟଙ୍କା, ଟଙ୍କା ଦ୍ୱାରା ଟଙ୍କାକୁ କେମିତି କଢ଼ାଯାଇପାରିବ, ସେହିପରି ଆଇଡ଼ିଆ ଗୋଟେ ମୁଁ ଆଜି ଆପଣମାନଙ୍କୁ ଦେବି। ଓକେ, ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆମେ ଗୋଟେ ଷ୍ଟୋରି ଦ୍ୱାରା, ଆଉ ଏହି ଷ୍ଟୋରି ମାଧ୍ୟମରେ ଆମେ ପୁରା କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବା। ତ ତିନି ଜଣ କୃଷକ ଥିଲେ, ଆଉ ତିନି ଜଣ ଯାକକୁ, ତିନି ଜଣକୁ ସମାନ ମାତ୍ରାରେ 5 କିଲୋ ଲେଖା ଧାନ ଦିଆଗଲା, ଆଉ ତାଙ୍କୁ କୁହାଗଲା କି ତୁମେ ସମାନ 5 ବର୍ଷ ପରେ ଏହି ଚାଉଳକୁ, ସରି, ଏହି ଧାନକୁ ତୁମେ ରିଟର୍ଣ୍ଣ କରିବ, ଆମକୁ ଫେରେଇବ ବୋଲିକିରି କୁହାଗଲା। ଓକେ, ପ୍ରଥମ ବ୍ୟକ୍ତି ଯିଏ ଥିଲେ ସିଏ କ'ଣ କଲେ ନା ସିଏ ଭାବିଲେ ଯେ ଯଦି ମୁଁ ୟାକୁ ଖର୍ଚ୍ଚ କରିଦେବି, ଖାଇଦେବି, ତାହେଲେ ଆଉ ଥରେ ମୁଁ ରିକଭର କରିପାରିବି ନାହିଁ, ଏହିପରି ଭାବିଲେ। ଆଉ ଯଦି ମୁଁ ୟାକୁ ବୁଣିଦେବି ତ ତାହେଲେ ଯଦି ଭଲ ଆସିବ ନାହିଁ, ତାହେଲେ ପୁଣି ସମସ୍ୟା। ତ ସେଥିପାଇଁ ସିଏ କ'ଣ କଲେ ନା ବଢ଼ିଆରେ ଗୋଟେ ବସ୍ତାରେ ବଢ଼ିଆରେ ତାକୁ ସିଲ୍ କଲେ, ସିଲେଇଲେ, ଆଉ ତାକୁ ନେଇକିରି ଗୋଟେ ବାକ୍ସ ଭିତରେ ସାଇଜ୍ରେ ରଖିଦେଲେ। ଠିକ୍ ଅଛି। ଆଉ ସେକେଣ୍ଡ ଜଣ କ'ଣ କଲେ? ତାଙ୍କର କିଛି ଅସୁବିଧା ହେଲା, କିଛି ସମସ୍ୟା ହେଲା, ତ ସେ ସମସ୍ୟା ଭିତରେ କ'ଣ କରିଦେଲେ? ସେ 5 କିଲୋ ଚାଉଳ ଯାକ ସେ, ସରି, 5 କିଲୋ ଧାନକୁ ସେ ଖାଇଦେଲେ, ଆଉ ସିଏ ରିକଭର କରିପାରିଲେ ନାହିଁ। ଆଉ ତିନି ନମ୍ବର କୃଷକ କ'ଣ କଲେ ନା ତାକୁ ଦିଆଯାଇଥିବା 5 କିଲୋ ଧାନକୁ ସେ ନେଇକି ବୁଣିଲେ। ଆଉ ବୁଣିବାରୁ କ'ଣ ହେଲା ନା ନେକ୍ସଟ ବର୍ଷରେ ତାଙ୍କର 50 କିଲୋ ଧାନ ବାହାରିଲା। 5 କିଲୋ ଧାନ ବୁଣିକି ସେ 50 କିଲୋ ଧାନ ଉତ୍ପାଦନ କରିପାରିଲେ। ପୁଣି ସେ ନେକ୍ସଟ ଇୟରରେ ଆହୁରି ସେ ବୁଣିଲେ, ଆହୁରି ତାଙ୍କର ଦୁଇ ଗୁଣା, ତିନି ଗୁଣା ହେଇଗଲା କି ପାଞ୍ଚ ଗୁଣା ହେଇଗଲା। ପୁଣି ସେ ବୁଣିଲେ, ଏହିପରି ଭାବରେ ତାଙ୍କର ବହୁତ ଧାନ ହେଇଗଲା। ଯେତେବେଳେ 5 ବର୍ଷ ହେଇଗଲା, ସେତେବେଳେ ସେହି ବ୍ୟକ୍ତି ପାଖରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ଥିଲା। ଆଉ ଯେତେବେଳେ ଯେଉଁମାନେ ଏମାନଙ୍କୁ ଦେଇଥିଲେ, ଧାନ ଦେଇଥିଲେ, ସେମାନେ ଆସିଲେ ଏମାନଙ୍କଠାରୁ ଧାନ କଲେକ୍ଟ କରିବା ପାଇଁ। ତ ପ୍ରଥମ ବ୍ୟକ୍ତି ଯିଏ ଥିଲେ, ସେ ପ୍ରଥମ କୃଷକ ଯିଏ ଥିଲେ, ଯିଏକି ବାକ୍ସରେ ରଖିଥିଲେ, ତାଙ୍କୁ କୁହାଗଲା କି ଆଣ ତୁମର 5 କିଲୋ ଧାନ ଦିଅ, ଆମେ ଯେଉଁ ଧାନ ଦେଇଥିଲୁ ସେଇ ଧାନ ଆମକୁ ଫେରାଅ ବୋଲିକିରି କୁହାଗଲା। ତ ସେଇ ମହାତ୍ମା ଜଣ ଗଲେ, ବାକ୍ସ କାଢ଼ିକିରି ଆମର ଧାନକୁ ଆଣିଲେ। ଯେତେବେଳେ ଆଣିଲେ ତ ଦେଖାଗଲା କି ସେଇ ସବୁ ଧାନ କ'ଣ ହେଇଛି? ନଷ୍ଟ ହେଇଯାଇଛି। ସିଏ ଆଉ କାମକୁ ନାହିଁ, ସେ ସବୁ ଖରାପ ହେଇଯାଇଛି, ତାକୁ ସବୁ ପୋକ ଜୋକ ସବୁ ଖାଇ ଦେଇଛନ୍ତି। ତ ସେହି ଧାନର ଆଉ କୌଣସି ପ୍ରକାର ଭ୍ୟାଲୁ ନାହିଁ, ମାର୍କେଟରେ କୌଣସି ପ୍ରକାର ତାର ଭ୍ୟାଲୁ ନଥିଲା। ଆଉ ଦ୍ୱିତୀୟ ବ୍ୟକ୍ତି ଯିଏକି ପୁରା ଖାଇ ଦେଇଥିଲେ ଆଉ ସିଏ ଆଉ ରିକଭର କରିପାରିନଥିଲେ, ତ ସିଏ କହିଲେ କି ସରି, ମୁଁ ସବୁ ଖାଇ ଦେଇଛି ବୋଲି କହିଲେ। ସିଏ ପୁରା ଏକ୍ସକ୍ୟୁଜ୍ କରିଦେଲେ, ଗଲା। ଆଉ ତିନି ନମ୍ବର ବ୍ୟକ୍ତି ପାଖରେ ଯେତେବେଳେ ଗଲେ, ତ ସେତେବେଳେ ସେଠି ଦେଖାଗଲା କି ପୁରା କୁଇଣ୍ଟାଲ କୁଇଣ୍ଟାଲ ଥିଲା। ତ ସିଏ କହିଲେ, ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ 5 କିଲୋ ଧାନ ଦେଇଥିଲେ, ମୁଁ ସେହି ଧାନରେ ଏତେ ଏତେ ମୁଁ ଧାନ କ୍ରିଏଟ୍ କରିଛି, ଉତ୍ପାଦନ କରିଛି, ପ୍ରଡ୍ୟୁସ୍ କରିଛି, ତ ଆପଣ ଏବେ କେତେ ନେବେ କୁହନ୍ତୁ ବୋଲିକିରି କହିଲେ। ତ ସେହି ଲୋକମାନେ ତିନି ନମ୍ବର ବ୍ୟକ୍ତିର ମାଇଣ୍ଡକୁ ଦେଖିକିରି, ବୁଦ୍ଧିକୁ ଦେଖିକିରି ବହୁତ ଖୁସି ହେଲେ, ଆଉ ୟାଙ୍କୁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରିବା ଲାଗି ଦେଲେ। ଠିକ୍ ଅଛି। ଏଇ ଯେଉଁ ସାଧାରଣ ଲୋକମାନେ, 99% ଲୋକମାନେ ଏହି ଫାଷ୍ଟ ଆଉ ସେକେଣ୍ଡ କାଟାଗୋରୀ ଲୋକମାନଙ୍କ ମଧ୍ୟରେ ଆସନ୍ତି। ଫାଷ୍ଟ ଆଉ ସେକେଣ୍ଡ କାଟାଗୋରୀର କୃଷକମାନଙ୍କ ମଧ୍ୟରେ ଆସନ୍ତି। ଅର୍ଥାତ୍ ଯଦି ତାଙ୍କ ପାଖରେ କିଛି ସୁନା ଅଛି, କିଛି ଗହଣା ଅଛି, କିଛି ମୂଲ୍ୟବାନ ପଦାର୍ଥ ଅଛି ବା ଟଙ୍କା ଅଛି, ତାହେଲେ ତାକୁ ସେମାନେ କ'ଣ କରନ୍ତି ନା ଗୋଟେ ଜାଗାରେ ସାଇତିକି ରଖିଦିଅନ୍ତି, ଗୋଟେ ଜାଗାରେ ବାକ୍ସରେ ରଖିଦିଅନ୍ତି। ସପୋଜ ଆପଣଙ୍କ ପାଖରେ ଗୋଟେ 500 ଟଙ୍କା ଅଛି, ଛାଡ଼, 100 ଟଙ୍କା ଅଛି। ଆପଣ 100 ଟଙ୍କା କ'ଣ କଲେ? ଗୋଟେ ବାକ୍ସରେ ରଖିଲେ। ତ କ'ଣ ଆଜି ଯେଉଁ 100 ଟଙ୍କାର ମୂଲ୍ୟ ଆଜି ଯେତିକି ଅଛି, 5 ବର୍ଷ ପରେ ସେତିକି ଥିବ କି? ଆନ୍ସର୍ is no, କେବେ ବି ସେତିକି ନଥିବ। ତ ତାର ମୂଲ୍ୟ ସବୁ କମି ଯାଇଥିବ ଅଥବା ଡିମନିଟାଇଜ୍ ହୋଇଯାଇଥିବ। ଯେମିତିକି ଆମର ଆସିଯିବ କି ଆସନ୍ତାକାଲିଠୁ ଆଉ 100 ଟଙ୍କା ଚାଲିବ ନାହିଁ। ତ ସେ ପରିସ୍ଥିତିରେ ଆପଣ କ'ଣ କରିବେ? ଅର୍ଥାତ୍ ଧାନ ପୁଚକା ହେଇଯାଇଛି, ଧାନ ପୋକ ଖାଇଯାଇଛି, ଆଉ ଠିକ୍ ସେହିପରି ପଇସା ଚଳିବ ନାହିଁ। ଆଣ୍ଡ ସେକେଣ୍ଡ ବ୍ୟକ୍ତି, ଯଦି ଆପଣ କ'ଣ କଲେ, ପଇସା ଆପଣଙ୍କ ପାଖରେ ଯେତିକି ଅଛି ସବୁ ଯାକ ଆଜି ଆପଣ ତାକୁ ଖାଇକି ନଷ୍ଟ କରିଦେଲେ, ସରେଇ ଦେଲେ, ତ କ'ଣ କରିବେ? କିଛି କରିପାରିବେ ନାହିଁ, ସରିଗଲା ଆପଣଙ୍କର ଟଙ୍କା। ଆଣ୍ଡ ଯଦି ଆପଣ 3 ନମ୍ବର ବ୍ୟକ୍ତି ପରି ଯଦି ଆପଣ ମାଇଣ୍ଡ ସେଟ୍ କରିଦେଲେ, ତାହେଲେ ଆପଣ ବହୁତ ବଡ଼ ଲୋକ ହେଇପାରିବେ। ଯଦି ଆପଣ ସେହି 100 ଟଙ୍କା ବା ସେଇ ଆପଣ ଯାହା ବି ଆପଣଙ୍କ ପାଖରେ ପଇସା ଅଛି, ତାକୁ ଯଦି ଆପଣ ପ୍ରପର୍ ଜାଗାରେ ଇନଭେଷ୍ଟ କରିଦେଲେ, ଇନଭେଷ୍ଟମେଣ୍ଟ କରିଦେଲେ, ତାହେଲେ ନେକ୍ସଟ 5 ବର୍ଷ ଭିତରେ ଆପଣଙ୍କର ପାଖରେ ଯାହା ବି ପଇସା ଅଛି, ସେଟା ଟ୍ରିପଲ୍ ହେଇପାରେ କି ଆପଣଙ୍କର 5 ଗୁଣା, 10 ଗୁଣା ବି ହୋଇଯାଇପାରେ। ଯେମିତିକି ସେହି ବ୍ୟକ୍ତିର ଧାନ କୁଇଣ୍ଟାଲ କୁଇଣ୍ଟାଲ ହେଇଯାଇଥିଲା, ଠିକ୍ ସେହିପରି ଆପଣଙ୍କର ପଇସା ବି ଅନେକ ମାତ୍ରାରେ ବଢ଼ିପାରେ, ଅଧିକ ହୋଇପାରେ। ଏବେ ପ୍ରଶ୍ନ ଆସୁଥିବ କି ଆପଣ କେଉଁଠି ଇନଭେଷ୍ଟ କରିବେ, କେମିତି ଆପଣ ପଇସାକୁ ମଲ୍ଟିପ୍ଲାଏ କରିବେ? ଠିକ୍ ଅଛି, ଦେଖନ୍ତୁ, ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣଙ୍କ ପାଖରେ ସାଧାରଣତଃ ମୁଁ ଏଠି ଦୁଇଟା ପ୍ରିଫର୍ କରିବି, କହିବି। ଗୋଟେ ହେଲା ବ୍ୟାଙ୍କରେ ଆପଣ FD କରିଦିଅନ୍ତୁ ଏକ। ଦୁଇ ନମ୍ବର ହେଲା ଆପଣ ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତୁ। ଏଫ୍ଡିରେ ଆପଣଙ୍କୁ ବହୁତ କମ୍ ହିଁ ରିଟର୍ଣ୍ଣ ମିଳିବ ଆଉ ସେୟାର ମାର୍କେଟରେ ଆପଣଙ୍କୁ କିଛି ଅଧିକ ରିଟର୍ଣ୍ଣ ମିଳିବ। କଥା ଏତିକି, ଯଦି ଆପଣ FD କରନ୍ତି, ବ୍ୟାଙ୍କରେ ଆପଣ FD କରନ୍ତି, ତେବେ ସେଠି ରିସ୍କ କମ୍ ରହିବ ବା ରିସ୍କ ନା କି ବରାବର, ମାନେ ରହିବ ହିଁ ନାହିଁ। ଆଉ ଯଦି ଆପଣ ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତି, ତାହେଲେ ଆପଣଙ୍କର ଟିକେ ରିସ୍କ ରହିବ। ଏନିୱେ, ଯଦି ଆପଣଙ୍କ ପାଖରେ ସେୟାର ମାର୍କେଟ ବିଷୟରେ କିଛି ନଲେଜ ନାହିଁ, ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ବିଷୟରେ ଆପଣ କିଛି ନଲେଜ ନାହିଁ, କିଛି ଏକ୍ସପିରିଏନ୍ସ ନାହିଁ, ତେବେ ବି ମୁଁ ଆପଣଙ୍କୁ କହୁଛି କି ଆପଣ କେମିତି ଇନଭେଷ୍ଟ କରିବେ, କେମିତି ତାକୁ ପଇସାକୁ ମଲ୍ଟିପ୍ଲାଏ କରିବେ। ତ ମୁଁ ତ ଆପଣଙ୍କୁ କହିସାରିଛି କି ମୁଁ ଆପଣଙ୍କୁ ପୁରା ପ୍ରୁଫ୍ର ସହିତ ଦେଖେଇବି। ମୁଁ ବି ନିଜେ କରେ, ତ ପୁରା ପ୍ରୁଫ୍ର ସହିତ ଆପଣଙ୍କୁ ଦେଖେଇବି, ଟେନସନ୍ ହେବାର ନାହିଁ। ଠିକ୍, ଯଦି ଆପଣଙ୍କ ପାଖରେ ସେୟାର ମାର୍କେଟ ବିଷୟରେ, ଷ୍ଟକ୍ ମାର୍କେଟ ବିଷୟରେ କିଛି ନଲେଜ ନାହିଁ, ତେବେ ଆପଣ ପ୍ରଥମେ ଡିମାଟ୍ ଆକାଉଣ୍ଟ ଖୋଲନ୍ତୁ। ଡିମାଟ୍ ଆକାଉଣ୍ଟ ଆପଣ ଏଞ୍ଜେଲ୍ ୱାନ୍ରେ କରିପାରିବେ, ଧନରେ ବି କରିପାରିବେ, ଆପଣ ଜିରୋଧାରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଡିମାଟ୍ ଆକାଉଣ୍ଟ ଖୋଲିଲା ପରେ ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ କିଛି ନଲେଜ ନାହିଁ, ତେବେ ଆପଣ ପ୍ରଥମେ ମ୍ୟୁଚୁଆଲ୍ ଫଣ୍ଡ ଉପରେ ଇନଭେଷ୍ଟ କରନ୍ତୁ। ମ୍ୟୁଚୁଆଲ୍ ଫଣ୍ଡରେ ଆପଣ SIP କରନ୍ତୁ, ନହେଲେ ଲମ୍ପ ସମ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ମ୍ୟୁଚୁଆଲ୍ ଫଣ୍ଡ ଆଉ ସେୟାରରେ ଇନଭେଷ୍ଟ କରିବା ଭିତରେ ଡିଫରେନ୍ସ କ'ଣ? ଯଦି ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଫଣ୍ଡକୁ, ଆପଣଙ୍କର ଟଙ୍କାକୁ ଜଣେ ଏକ୍ସପିରିଏନ୍ସଡ, ଜଣେ ଏକ୍ସପର୍ଟ ଫଣ୍ଡ ମ୍ୟାନେଜର ଆପଣଙ୍କର ଫଣ୍ଡକୁ, ଆପଣଙ୍କ ଟଙ୍କାକୁ ମ୍ୟାନେଜ୍ କରିବେ କି ସିଏ କେଉଁଠି କେଉଁଠି ଇନଭେଷ୍ଟ କରିବେ। ତାପରେ ଆପଣଙ୍କର ରିସ୍କକୁ ବହୁତ କମେଇ ଦେବେ, ମାନେ ଆପଣଙ୍କର ଓଭରଅଲ୍ ପ୍ରଫିଟ୍ରେ ହିଁ ରହିବାର ବହୁତ ଚାନ୍ସେସ୍ ରହିବ। ମାନେ ଆପଣଙ୍କର ଗୋଟେ ପ୍ରକାର ଆପଣଙ୍କର ରିସ୍କ ଏଠି ବହୁତ କମ୍ ହିଁ ହେଇଯାଏ। ଓକେ, କାହିଁକିନା ଏଠି ଜଣେ ଏକ୍ସପର୍ଟିଜ୍ ଅଛନ୍ତି, ଜଣେ ମ୍ୟାନେଜର, ଫଣ୍ଡ ମ୍ୟାନେଜର ଅଛନ୍ତି, ଯିଏକି ଏକ୍ସପିରିଏନ୍ସ, ଯାହା ପାଖରେ ବହୁତ ଏକ୍ସପିରିଏନ୍ସ ଅଛି, ସେମାନେ ଏଠି ମ୍ୟାନେଜ୍ କରିବେ ଆଉ ଆପଣଙ୍କର ପୋର୍ଟଫୋଲିଓକୁ ଅଲମୋଷ୍ଟ ସେମାନେ ପ୍ରଫିଟ୍କୁ ନେଇଯିବେ, ଆପଣଙ୍କର ପ୍ରୋଫାଇଲକୁ ସେମାନେ ପ୍ରଫିଟ୍ରେ ରଖିଦେବେ। ଆଉ ଯେତେବେଳେ ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିକି ଧୀରେ ଧୀରେ ଆପଣ ସେୟାର ମାର୍କେଟ ବିଷୟରେ ଟିକେ ଟିକେ ନଲେଜ ହେଇଯିବ, ଶିଖିବେ, ଟିକେ ଟିକେ ଆପଣଙ୍କୁ ମାର୍କେଟ ଆନାଲିସିସ୍ କରି ଆସିବ, ଟିକେ ଟିକେ ଆପଣ ବିଜନେସ୍ ଆନାଲିସିସ୍ କରି ଆସିବ, ଟିକେ ଟିକେ ଆପଣଙ୍କୁ କମ୍ପାନୀ ଗୁଡ଼ିକୁ ଆନାଲିସିସ୍ କରି ଆସିବ, ତେବେ ଟିକେ ଯଦି ଆପଣଙ୍କର କନଫିଡେନ୍ସ ଆସିଗଲା, ଆତ୍ମବିଶ୍ୱାସ ଆସିଗଲା, ତାପରେ ଆପଣ ସେୟାର ମାର୍କେଟରେ ଇନଭେଷ୍ଟ କରିବା ଷ୍ଟାର୍ଟ କରିଦେବେ, ମାନେ ଲଙ୍ଗ୍ ଟର୍ମ। ଦେଖନ୍ତୁ, ଫାର୍ଷ୍ଟ ହେଲା ମ୍ୟୁଚୁଆଲ୍ ଫଣ୍ଡ। ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ଫଣ୍ଡ ପରେ ଆପଣ ଲଙ୍ଗ୍ ଟର୍ମକୁ ଇନଭେଷ୍ଟ କରିବେ। ଲଙ୍ଗ୍ ଟର୍ମ ମତଲବ ଗୋଟେ ବର୍ଷ ପାଇଁ ହେଲା କି ଆପଣ 5 ବର୍ଷ ପାଇଁ ହେଲା କି 10 ବର୍ଷ ପାଇଁ ହେଲା କି 15 ବର୍ଷ, 30 ବର୍ଷ, 20 ବର୍ଷ ପାଇଁ ହେଲା, ଏଇ ପ୍ରକାର ଇନଭେଷ୍ଟମେଣ୍ଟକୁ ଲଙ୍ଗ୍ ଟର୍ମ ବୋଲିକିରି କୁହାଯାଏ। ଦେଖନ୍ତୁ, ଯଦି ଆପଣ ଗୋଟିଏ ବର୍ଷ ପାଇଁ ଇନଭେଷ୍ଟ କରୁଛନ୍ତି ଅଥବା 3 ବର୍ଷ ପାଇଁ ଇନଭେଷ୍ଟ କରୁଛନ୍ତି, ତାହେଲେ ଏଠି କିଛି ବହୁତ ଅଧିକ ଆମାଉଣ୍ଟ ଆପଣ ପାଇପାରିବେ ନାହିଁ। ଯଦି ଆପଣ 5 ବର୍ଷ, 10 ବର୍ଷ ପାଇଁ ଇନଭେଷ୍ଟ କରୁଛନ୍ତି, ତାହେଲେ ସେୟାର ମାର୍କେଟରେ ନିଶ୍ଚିନ୍ତ ଭାବରେ ଆପଣ ପଇସା ପାଇପାରିବେ। ତାପରେ ସେୟାର ମାର୍କେଟରେ ଟିକେ ଆପଣଙ୍କର ରିସ୍କ ଟିକେ ବଢ଼ିଯାଏ, କାରଣ ଏଠି ଆପଣ ନିଜର ପଇସାକୁ ନିଜେ ମ୍ୟାନେଜ୍ କରିବେ, ନିଜର ଫଣ୍ଡକୁ ଆପଣ ନିଜେ ମ୍ୟାନେଜ୍ କରିବେ, ଆପଣ ନିଜର ସେୟାରକୁ ଆପଣ ନିଜେ ହିଁ କିଣିବେ, ସେୟାର ଗୁଡ଼ିକୁ ଆପଣ ନିଜେ ହିଁ କିଣିବେ। ତ ଟୋଟାଲ ରିସ୍କଟା ଏଠି ଆପଣଙ୍କ ଉପରେ ଡିପେଣ୍ଡ କରେ। ସେଥିପାଇଁ ଯେତେବେଳେ ଟିକେ ନଲେଜ ହେଇଯିବ, ତାପରେ ଆପଣ କ'ଣ କରିବେ ନା ଏଇ ସେୟାର ମାର୍କେଟରେ ଇନଭେଷ୍ଟ କରିବା ଉଚିତ। ତାପରେ ଯଦି ଆପଣଙ୍କର ସେୟାର ମାର୍କେଟରେ ଆଉ ଟିକେ ନଲେଜ ଆସିଗଲା, ଭଲ ନଲେଜ ଆସିଗଲା, ତାପରେ ଆପଣ ସୁଇଙ୍ଗ ଟ୍ରେଡ଼ିଂ କରିପାରିବେ। ସୁଇଙ୍ଗ ଟ୍ରେଡ଼ିଂ ମାନେ କ'ଣ ନା ସୁଇଙ୍ଗ ଟ୍ରେଡ଼ିଂ ହେଉଛି 2 ଦିନରୁ 30 ଦିନ ଭିତରେ, 6 ମାସ ଭିତରେ ବା ବର୍ଷେ ଭିତରେ ଯେଉଁ ଟ୍ରେଡ଼ିଂ କରାଯାଏ, ସେ ଯେଉଁ ସେୟାର ଗୁଡ଼ିକ କିଣିକି ବିକ୍ରି କରାଯାଏ, ସେହିପରି ଟ୍ରେଡ଼ିଂକୁ ସୁଇଙ୍ଗ ଟ୍ରେଡ଼ିଂ ବୋଲିକିରି କୁହାଯାଏ। ଏଥିରେ ଆପଣଙ୍କ ରିସ୍କ ଟିକେ ବଢ଼ିଯିବ, କାରଣ ଆପଣଙ୍କ ପାଖରେ ଡିସିସନ୍ ନେବା ପାଇଁ ବେଶୀ ସମୟ ନାହିଁ।
ମାତ୍ର ଗୋଟିଏ ବର୍ଷ ଅଛି। ଗୋଟିଏ ବର୍ଷ ଭିତରେ ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ିବ। ହୁଏତ ଗୋଟେ ବର୍ଷ ଭିତରେ ଯଦି ଇଏ ମାର୍କେଟ ଯଦି ଡାଉନ୍ ଥିବ, ତାହେଲେ ବଡ଼ ସମସ୍ୟା, ବିକ୍ରି କଲା ବେଳକୁ ବହୁତ ସମସ୍ୟା ହେଇଯାଏ। ସେଥିପାଇଁ ସୁଇଙ୍ଗ ଟ୍ରେଡ଼ିଂ ଟିକେ ରିସ୍କ। ତାପରେ ଯଦି ଆପଣ ସୁଇଙ୍ଗ ଟ୍ରେଡ଼ିଂରେ ବି ଏକ୍ସପର୍ଟ ହେଇଗଲେ, ସୁଇଙ୍ଗ ଟ୍ରେଡ଼ିଂ ଆପଣ ଭଲ ଭାବରେ ଶିଖିଗଲେ, ଆଉ ଟିକେ ଆପଣଙ୍କର ସେୟାର ମାର୍କେଟ ଉପରେ ନଲେଜ ଆସିଗଲା, ଦେନ୍ ତାପରେ ଲାଷ୍ଟଲି ଆପଣ ଓହ୍ଲେଇବେ କେଉଁଠିକୁ ନା ଇଣ୍ଟ୍ରାଡେ ଟ୍ରେଡ଼ିଂକୁ, ଯେଉଁଟାକୁ ହାଇଏଷ୍ଟ ଲସ୍ ହେବାର ଆଉ ପ୍ରଫିଟ୍ ହେବାର ବି ଯେଉଁଠି ପସିବିଲିଟି ଥାଏ। ଆଉ ଇଣ୍ଟ୍ରାଡେ ଟ୍ରେଡ଼ିଂ ମାନେ କ'ଣ? ଇଏ ଗୋଟିଏ ଦିନ ଭିତରେ, ମାନେ ମାର୍କେଟ ଓପେନ୍ ହେବ 9ଟା 15ରେ ଆଉ କ୍ଲୋଜ୍ ହେବ 3ଟା 15ରେ, ରାଇଟ୍? ଏହି ଭିତରେ ଆପଣଙ୍କୁ ଟ୍ରେଡ଼ିଂ କରିବାକୁ ପଡ଼ିବ। ଏହି ଭିତରେ ଆପଣଙ୍କୁ ସେୟାର ଗୁଡ଼ିକୁ ପରଚେସ୍ କରିବାକୁ ପଡ଼ିବ ଆଉ ବାଏ ଆଉ ସେଲିଂ କରିବାକୁ ପଡ଼ିବ। ସେଥିପାଇଁ ଏଥିରେ ବହୁତ ଇଏ ହେଇଯାଏ, ବହୁତ ଲସେସ୍ ହେବାର ବହୁତ ସମ୍ଭାବନା ଥାଏ। ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଯେଉଁମାନଙ୍କ ପାଖରେ ଭଲ ନଲେଜ ଅଛି ସେୟାର ମାର୍କେଟ ଉପରେ, ସେଇମାନେ ହିଁ ଇଣ୍ଟ୍ରାଡେ ଟ୍ରେଡ଼ିଂ କରିବା ଉଚିତ। ବାକି ସମସ୍ତେ ଏଇଦର ସୁଇଙ୍ଗ ଟ୍ରେଡ଼ିଂ କରିବା ଉଚିତ, ନହେଲେ ନାହିଁ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରିବା ଉଚିତ, ନହେଲେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ଉଚିତ। ଆଚ୍ଛା, ଇଏ ହେଉଛି ମୋର ପର୍ସନାଲ୍ ସଜେସନ୍। ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଏମିତି ବହୁତ ଗୁଡ଼ାଏ ମ୍ୟୁଚୁଆଲ୍ ଫଣ୍ଡସ୍ ଅଛି, ଯେଉଁଠି ଆପଣଙ୍କୁ ଗୋଟିଏ ମାସରେ 5% ଲେଖା ବି ପ୍ରଫିଟ୍ ମିଳିବାର ସମ୍ଭାବନା ଥାଏ। ଯେମିତିକି ମୁଁ କିଛି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିଛି ଆଉ ମୋତେ ଏବେ ଇନଭେଷ୍ଟ କରି ମାତ୍ର 2 ମାସ ହେଉଛି। ଫାର୍ଷ୍ଟ ମନ୍ଥରେ ହିଁ ମୋତେ 5% ମିଳିଥିଲା ଆଉ ଏହି ମାସରେ ମୋର 6% ମିଳିଛି। ବଟ୍ ମୁଁ ଏଠି 6% ବୋଲିକି କନସିଡର କରିବି ନାହିଁ, 5%। ତା ଚାଲନ୍ତୁ, ରାଉଣ୍ଡ ଫିଗର ଆମେ 5% ବି ନେବା। ଯଦି ଆମେ 5% ବି ପାଉଛେ, ତାହେଲେ ବି ବହୁତ। ମନେକର ଆମେ 10,000 ଟଙ୍କା ଇନଭେଷ୍ଟ କରିଥାନ୍ତେ, ତାହେଲେ ଆମେ 5% ଆମେ କେତେ ଟଙ୍କା ପାଇଥାନ୍ତେ ନା 500 ଟଙ୍କା ପାଇଥାନ୍ତେ। ଯଦି ଆମେ 20,000 ଟଙ୍କା ଇନଭେଷ୍ଟ କରିଥାନ୍ତେ, ତାହେଲେ କେତେ ପାଇଥାନ୍ତେ ନା 1000 ଟଙ୍କା ପାଇଥାନ୍ତେ। ତ 40,000 ହେଲେ କେତେ ହେଇଥାନ୍ତା ନା 2000 ହେଇଥାନ୍ତା। 80,000, ସରି, 60,000 ହେଲେ କେତେ ହେଇଥାନ୍ତା? 3000 ହେଇଥାନ୍ତା। 80,000 ହେଲେ କେତେ ହେଇଥାନ୍ତା ନା 4000 ହେଇଥାନ୍ତା। ଆଉ ଲକ୍ଷେ ଟଙ୍କା ଇନଭେଷ୍ଟ କରିଥିଲେ କେତେ ହେଇଥାନ୍ତା? 5000 ହେଇଥାନ୍ତା। ତ ହାଲାକି ବର୍ତ୍ତମାନ ସମସ୍ତଙ୍କ ପାଖରେ, ପ୍ରାୟ ଲୋକମାନଙ୍କ ପାଖରେ ଲକ୍ଷେ ଟଙ୍କା ଥାଉଛି। ଯଦି ସେଇମାନେ ବି ଏହିପରି ଯଦି ଇନଭେଷ୍ଟ କରିବେ, ଏହିପରି ବି ମ୍ୟୁଚୁଆଲ୍ ଫଣ୍ଡକୁ ସେମାନେ ଇନଭେଷ୍ଟ କରିବେ, ତାହେଲେ ପ୍ରତି ମାସରେ ବିନା କାମ କରିକି ଆରାମରେ ଆପଣଙ୍କର 5, 4000, 5000 ଟଙ୍କା କି 4000 ଟଙ୍କା କି 6000 ଟଙ୍କା, ମୋର ପୋର୍ଟଫୋଲିଓ ଅନୁସାରେ 6000 ଟଙ୍କା। ଆଉ ଆପଣଙ୍କ ମାନେ ଯଦି କାହାକୁ ଯଦି 5% ବି ମିଳିଗଲା, ତେବେ ବି 5000 ଟଙ୍କା, ମାନେ ବିନା କାମ କରିକି। ଯଦି ସେହି ପଇସା ଘରେ ଥାନ୍ତା, ତାହେଲେ 5 ଲକ୍ଷ ଟଙ୍କା ହେଇକିରି ହିଁ ଥାନ୍ତା। ଯଦି ତାକୁ ଆମେ କ'ଣ କରୁଛନ୍ତି ନା ଏଇ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆମକୁ ଆରାମରେ ପ୍ରତି ମାସରେ 5000 ଟଙ୍କା ମିଳିଯାଉଛି। କ'ଣ କିଛି ଖରାପ ଅଛି କି? ବହୁତ ଭଲ ଅଛି। ତ ଏଇ ଜିନିଷ ସମସ୍ତେ ବୁଝିବା ଉଚିତ। ସମସ୍ତେ ଏହିପରି ଫାଇନାନ୍ସକୁ, ଏହିପରି ତାଙ୍କର ପଇସାକୁ, ତାଙ୍କର ଫଣ୍ଡକୁ ମ୍ୟାନେଜ୍ କରିବା ଉଚିତ। ଏହିପରି ସମସ୍ତେ ମଲ୍ଟିପ୍ଲାଏ କରିବା ଉଚିତ। ଆକ୍ଚୁଆଲି ଇଏ ସେୟାର ମାର୍କେଟ ବା ସେୟାର ବଜାର ହେଉଛି ଗୋଟେ ପଇସାର ଗୋଟେ ସମୁଦ୍ର। This is the ocean of money. ଆପଣଙ୍କୁ ଏହି ସେୟାର ବଜାରରୁ ପଇସା କାଢ଼ିବାର, ଏହି ସମୁଦ୍ରରୁ ପାଣି କାଢ଼ିବାର ବା ପଇସା କାଢ଼ିବାର କଳା ଜାଣିବାର ଅଛି, ଆର୍ଟ ଜାଣିବାର ଅଛି। ସେଇ ନଲେଜ ଆପଣଙ୍କୁ ଗେଇନ୍ କରିବାକୁ ପଡ଼ିବ, ସେଇ ଏକ୍ସପିରିଏନ୍ସ ଆପଣଙ୍କୁ ଗେଇନ୍ କରିବାକୁ ପଡ଼ିବ। କେବେ କେମିତି ଗେଇନ୍ କରିବେ ନା ଯେବେ ଆପଣ ଷ୍ଟାର୍ଟ କରିବେ, ତେବେ ହିଁ ଆପଣ ଗେଇନ୍ କରିପାରିବେ। ଠିକ୍ ଅଛି। ତେବେ ନିଶ୍ଚିନ୍ତ ଭାବରେ ଆପଣ ପଇସାକୁ କେବେ ବି ଘରେ ରଖନ୍ତୁ ନାହିଁ, କେବେ ବି ରଖନ୍ତୁ ନାହିଁ। ତାକୁ ଏଇଦର FD କରନ୍ତୁ, ଅଦରୱାଇଜ୍ ଆପଣ ତାକୁ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିଦିଅନ୍ତୁ। ଯଦି ଆପଣ ଘରେ ରଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ସେଇଟା କିଛି ବର୍ଷ ପରେ ତା'ର ଭ୍ୟାଲୁଟା କମିଯାଇଥିବ ଆଉ ସେଇଟା ସେତିକି ହିଁ ହେଇକି ଥିବ। ଠିକ୍ ଅଛି। I Hope ଏବେ ଆପଣ ପୁରା କ୍ଲିଅର୍ ହେଇଗଲେ। ମୁଁ ଯେଉଁ ମେସେଜ୍ ଆପଣମାନଙ୍କୁ ଦେବାକୁ ଚାହୁଁଥିଲି, ସେଇ ମେସେଜ୍ ମୁଁ ଦେଇଦେଲି। ଆଉ ଏହି ଭିଡ଼ିଓରେ ବାସ୍ ଏତିକି ମାତ୍ର। ଖୁବ୍ ଶୀଘ୍ର ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଭେଟ ହେବା। ସେ ପର୍ଯ୍ୟନ୍ତ ପ୍ରେମପୂର୍ବକ ଧନ୍ୟବାଦ।